ଧନ୍ୟବାଦ ଦିଅନ୍ତୁ ଡକ୍ଟର ସସ୍ମିତ ପାତ୍ରଙ୍କୁ, ଯେଉଁ ସସ୍ମିତ ପାତ୍ର ଓଡ଼ିଶାର ଲମ୍ବା ଚିଠା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ରଖିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଯାହାଙ୍କୁ ଓଡ଼ିଶାର ମୁଖିଆ କରିଛନ୍ତି, ଏ ମୁଖିଆ ଓଡ଼ିଶାକୁ କେମିତି ଆଗକୁ ନେଉଛନ୍ତି, ଇଏ ହେଉଛି ସେଇ ଚିଠା।
ସରକାରଙ୍କର ସ୍ୱର କୋଉଠି? ଓଡ଼ିଶାର ସ୍ୱର କୋଉଠି? ସରକାରଙ୍କର ସ୍ୱର କୋଉଠି? ଆଜି 4.5 କୋଟି ଓଡ଼ିଶାବାସୀ ଅନେଇଛନ୍ତି, ଆମ ଚାଷୀମାନେ ଅନେଇଛନ୍ତି, ଆମର ମା ଭଉଣୀମାନେ ଅନେଇଛନ୍ତି।
ଡକ୍ଟର ସସ୍ମିତ ପାତ୍ରଙ୍କ ଭାଷଣ ପଛରେ ରାଜନୀତିକ ବାସ୍ନା ଥାଇପାରେ, ରାଜନୀତିକ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ଡକ୍ଟର ସସ୍ମିତ ପାତ୍ର ଯାହା କହିଲେ ସଂସଦ ଭବନ ଭିତରେ, ଏହାକୁ କାଉଣ୍ଟର କରିବାର କ୍ଷମତା କୌଣସି ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ହୋଇଗଲା।
ଓଡ଼ିଶାର ସ୍ୱର ମିଳିଲା ନା ସରକାରଙ୍କର ସ୍ୱର ମିଳିଲା?
ଯଦି ଥାନ୍ତା, ଏବେ ଡକ୍ଟର ସସ୍ମିତ ପାତ୍ରଙ୍କ ଏଇ ଦମଦାର ଭାଷଣ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଓଡ଼ିଶାର ଜନସାଧାରଣ ଡକ୍ଟର ସସ୍ମିତ ପାତ୍ରଙ୍କୁ ବଧାଇ ପରେ ବଧାଇ ଦେଉଛନ୍ତି ଯେ ଡକ୍ଟର ସସ୍ମିତ ପାତ୍ର, ଆପଣ ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଉଠେଇଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଖି ଖୋଲିବାକୁ ପ୍ରୟାସ କଲେ। ଯଦି ଏହା ପରେ ପ୍ରଧାନମନ୍ତ୍ରୀଙ୍କ ଆଖି ନ ଖୋଲିବ, ତାହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସବୁଦିନ ପାଇଁ କବର ଖୋଳିଦେବ। ଏକଥା ଆପଣ ଲେଖିକି ରଖନ୍ତୁ ଆଜି।